ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗରିବ ପିଲାଙ୍କୁ ମାଗଣାରେ ପଢ଼ାଉଛନ୍ତି ବିଶ୍ୱନାଥ, ଆଉ ଜଣେ ନନ୍ଦ ସାର୍। ପଥର ଖୋଦେଇରେ ସୁନ୍ଦର କାରୁକାର୍ଯ୍ୟର ବଳରେ ଗଢ଼ି ଉଠେ ତାଙ୍କରି ହାତେ ସୁନ୍ଦର ପ୍ରତିମୂର୍ତ୍ତି ମାନ, ଯାହାକୁ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇବାରେ ସାହାଯ୍ୟ ହୁଏ। କିନ୍ତୁ ଖାଲି ଯେ ସୁନ୍ଦର ମୂର୍ତ୍ତି ତିଆରି କରୁନଥିଲେ, ସମାଜକୁ ଶିକ୍ଷିତ କରି ଗଢ଼ି ତୋଳିବା ପାଇଁ ପ୍ରଚେଷ୍ଟା ଅହରହ ଜାରି ରଖିଛନ୍ତି। ଅସହାୟ ଗରିବ ଆଦିବାସୀ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ିବାରୁ ବଞ୍ଚିତ ପଛୁଆ ବର୍ଗର ପିଲାମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନ କରି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗିରି ଗ୍ରାମର ବିଶ୍ୱନାଥ ମାର୍ଥା ଆଉ ଜଣେ ନନ୍ଦ ସାର୍ ଭାବରେ ଏହି ଅଞ୍ଚଳରେ ଖୁବ୍ ପରିଚିତ। ଏଭଳି ଚିନ୍ତାଧାରା ପାଇଁ ମନେ ପଡ଼େ ଯେ କାଉଁ କେଉଁ କାଳର ଯେବେ ଚାଟଶାଳୀର ସେ ପାଠପଢ଼ା, ଯେଉଁଠି ନଥିଲା ବେପାରୁଆ ମନୋବୃତ୍ତିର ବୈରାଗ ଭାବନା। ଆଜିକାର ଶିକ୍ଷାଦାନ ବ୍ୟବସ୍ଥା ହୋଇଯାଇଛି ବ୍ୟବସାୟୀର ମାନଦଣ୍ଡ। ଏଥିପାଇଁ ବିଶ୍ୱନାଥ ମାର୍ଥା ସମାଜରେ କିଛି ଆଦିବାସୀ ପଛୁଆ ବର୍ଗ ପିଲାଙ୍କୁ ମାଗଣାରେ ବହି, ଖାତା, କଲମ, ପେନସିଲ୍ ଦେଇଥାନ୍ତି। ପାଠ ପଢ଼ାଇ ମଣିଷ କରି ଗଢ଼ିବାରେ ଅକ୍ଳାନ୍ତ ପରିଶ୍ରମ ଜାରି ରଖି ଜୀବନକୁ ଉତ୍ସର୍ଗ କରିଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସେ ମଧ୍ୟ ବହୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ଏହିଭଳି କାର୍ଯ୍ୟକଳାପ ପାଇଁ ସମାଜରେ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ବୁଦ୍ଧିଜୀବୀଠାରୁ ବହୁ ମୂଲ୍ୟରୁ ପ୍ରଶଂସାର ସୁଅ ଛୁଟିଛି। ସୁଶାନ୍ତ କୁମାର ପ୍ରଧାନ, ଓଡ଼ିଶା ପ୍ଲସ୍।
ପଥର ଶିଳ୍ପୀ, ମୂର୍ତ୍ତି କାରିଗର ଜଣେ।
ସାର୍, ଆପଣ ତ ପଥର ଶିଳ୍ପୀ, କାରିଗରୀ କାମ କରନ୍ତି। ଆପଣ ଏ ପିଲାମାନଙ୍କୁ ପଢ଼ାଇବା ପାଇଁ ଏ ମନ ବଳ ତମକୁ ମାନେ ମନ ବଳେଇଲେ କ'ଣ ପାଇଁ?
ଏଇଟା ବି ମୁଁ ଯେତେବେଳେ ପ୍ରଥମେ ତୃତୀୟରେ ପଢ଼ୁଥିଲି, ଏ ମୁଁ ଗୋପବନ୍ଧୁଙ୍କର ତାଙ୍କ ଜୀବନ ଚର୍ଯ୍ୟା, ତାପରେ ତାଙ୍କର ଯେଉଁ କାର୍ଯ୍ୟକଳାପ ମୋ ଉପରେ ଗୋଟେ ପ୍ରଭାବ ପଡ଼ିଥିଲା। ଆଉ ମୋତେ ମୁଁ ଗୋଟେ ସଂକଳ୍ପ ନେଇଥିଲି ଯେ ମୁଁ ଜୀବନରେ କାହାକୁ ଅର୍ଥରେ ମଧ୍ୟ ସାହାଯ୍ୟ କରିନପାରିଲେ ବି ମୋତେ ଶାରୀରିକ ପରିଶ୍ରମ ହେଉ, ଜ୍ଞାନ ହେଉ, ଏହା ଦେଇ ସାହାଯ୍ୟ କରିବି। ଆଉ ଏହିପରି କରିବା ଭିତରେ ମୁଁ ବି 10-15 ବର୍ଷ ହେଲା ମୋର ସାମାଜିକ କର୍ମ ଚାଲୁ ରଖିଅଛି। କିନ୍ତୁ ଏଇ ଯେଉଁ କୋଭିଡ଼ ସମୟରୁ ମୁଁ ଦେଖିଲି କିଛି ପିଲାମାନେ ଯେତେବେଳେ ଆସେ ଇଆଡ଼ୁ ବୁଲିବା ପାଇଁ ଆସେ, ମାନେ ବୁଲାବୁଲି କରନ୍ତି, ଟାଙ୍ଗିରେ ଖେଳନ୍ତି, ଚୁଆ ପୋଖରୀରେ ବୁଲାବୁଲି କରନ୍ତି, ଜଙ୍ଗଲକୁ ଯାଇ ଜଙ୍ଗଲକୁ ମୁଁ ଦେଖେ ଜାଳ କାଠ ଯାଇକି ଆଣନ୍ତି, ଛେଳି ଫେଳି ଗାଈ ବି ଚରେଇବା ପାଇଁ ଯାଆନ୍ତି। ତେଣୁ
ପାତ୍ର।
କେଉଁଥିରେ ପଢ଼ୁଛ?
ଷଷ୍ଠ ଶ୍ରେଣୀରେ।
ଆଉ ତମେ ଏଇଠି ତମ ଗାଁ?
ଡିଙ୍ଗର।
ଆଚ୍ଛା, ତମେ ଏଇଠି ସାର୍ ଏଠି ମୁଁ କେତେବେଳେ କେତେବେଳେ ପଢ଼ାଉଛନ୍ତି ପାଠ?
ଦିଓଳି ପଢ଼ା, ସଞ୍ଜବେଳେ, ସକାଳେ ଦିଓଳି ପଢ଼ାଉନ୍ତି।
ଆଉ କ'ଣ କହିବ ସାର୍ଙ୍କ ବିଷୟରେ?
ସାର୍ ଆମକୁ ଖାତା ପେନ୍ ଦେଉଛନ୍ତି, କଲମ ଦେଉଛନ୍ତି, ସବୁ ଦେଉଛନ୍ତି, ଆମକୁ ପାଠ ପଢ଼ାଉଛନ୍ତି। ଆମେ ଗରିବ ପିଲା, ଆମ ବାପା ମା ପାଖରେ ପଇସା ନାହିଁ, ଆମେ କୁଆଡ଼େ ପାଠ ପଢ଼ିବାକୁ ଯାଇପାରୁନୁ, ସ୍କୁଲକୁ ଯାଉଛୁ।
ଆଚ୍ଛା, ଆଉ କ'ଣ କହିବ?
ଆଉ କ'ଣ?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।